ଯାଉଛନ୍ତି ଗୋପ ଗୋପାଳମାନେ ଯାଉଛନ୍ତି ମଥୁରାପୁରକୁ। ଏପଟେ ଯଶୋମତି କ'ଣ କରିବେ, କେମିତି ପାଇଟି କରିବେ, କାହାକୁ ଛାଡ଼ିକି ଯିବେ? ଦେଖିଲେ ଆଉ କେହି ବି ନାହାନ୍ତି, ସମସ୍ତେ ଯାଇଛନ୍ତି ମଥୁରାପୁରକୁ। ତେଣୁ ଯଶୋମତି ବଳରାମକୁ ଡାକିଲେ, ବଳରାମ ତମେ ଟିକେ କହ୍ନେଇ ପାଖରେ ଥାଅ, ମୁଁ ଯାଉଛି ଯମୁନାକୁ ଯାଉଛି, ଏଇ ସଙ୍ଗେ ସଙ୍ଗେ ଚାଲି ଆସିବି। ଯମୁନାକୁ ଯିବା ପାଇଁ ବଳରାମକୁ ଅଟକେଇ ଦେଇଯାଉଛନ୍ତି। ବଳରାମ ଟିକେ ହାମ୍ବୁଡ଼େଇ ହାମ୍ବୁଡ଼େଇ ଚାଲୁଛନ୍ତି। ତେଣୁ ବଳରାମକୁ ଯେତେବେଳେ ଅଟକେଇ ଦେଇଯାଇଛନ୍ତି, କହ୍ନେଇ ଅଚେତ ନିଦ୍ରାରେ ଶୋଇଛନ୍ତି। ଭାବିଲେ ନିଦ ଭାଙ୍ଗିବା ପୂର୍ବରୁ ମୁଁ ଆସି ପହଞ୍ଚିଯିବି। ତେଣୁ କ'ଣ ହେଲା ଜାଣିବା। ରାଣୀକୁ ତିଆରି ନନ୍ଦ ଗୋଷ୍ଠକୁ ଚଳଇ, ତାର ମନ୍ଦିରେ ଛନ୍ତି ପ୍ରଭୁ ଯଦୁ ସାଇଁ। ଯେତେବେଳେ ନନ୍ଦ ରାଜା ଗୋଷ୍ଠେ ଚଳିଗଲା, ତେତେବେଳେ ଯଶୋମତି ରାମକୁ ଡାକିଲା।
ତେତେବେଳେ ଯଶୋମତି ରାମକୁ ଡାକିଲା, ତେତେବେଳେ ଯଶୋମତି ରାମକୁ ଡାକିଲା।
ଯେତେବେଳେ ନନ୍ଦରାଜା ଚାଲିଗଲେ ମଥୁରାପୁରକୁ, ସେହି ସମୟରେ ଯଶୋମତି ରାମକୁ ଡାକି କହୁଛନ୍ତି, ବଳରାମ ଟିକେ କହ୍ନେଇ ପାଖରେ ଥା, କାହିଁକି ନା କହ୍ନେଇ ହାମ୍ବୁଡ଼ି ହାମ୍ବୁଡ଼ି କୁଆଡ଼େ ଚାଲିଯିବ, ଯେତେବେଳେ ନିଦ ଭାଙ୍ଗିବ ମୋତେ ଟିକେ କହିଦେବୁ। ଯମୁନାକୁ ମୁଁ ଅପାର ଦିନୁ ଯାଇ ନାହିଁ, ଏ ପୁତ୍ର ପାଖରେ ବାବୁ ଦଣ୍ଡେ ଥିବ ରହି। ନିଦ୍ରିତ ହୋଇଣ ଅଛି ବାଳୁତ ନନ୍ଦନ, ପୁତ୍ରର ନିକଟେ ବସି ଥାଅ ବଳରାମ।
ପୁତ୍ରର ନିକଟେ ବସି ଥାଅ ବଳରାମ, ପୁତ୍ରର ନିକଟେ ବସି ଥାଅ ବଳରାମ।
ବଳରାମକୁ ଜଗେଇ ଯଶୋମତି ଚାଲୁଛନ୍ତି ଯମୁନା କୂଳକୁ। ଯଶୋମତି ଏହା କରି କଲା ଗମନ, ଶ୍ରୀକୃଷ୍ଣଙ୍କ କଥା ଶୁଣ ପରୀକ୍ଷ ରାଜନ। ଯେତେବେଳେ ନନ୍ଦରାଣୀ ଯମୁନାକୁ ଗଲେ, ଏଣେ ଯଦୁନାଥ ପୁଣି ମାୟାବୀ ରଚିଲେ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଯେତେବେଳେ ମା ଯଶୋମତି ଚାଲିଗଲେ, ସେତେବେଳେ କହ୍ନେଇ ଶୋଇଥିଲେ। କ'ଣ କଲେ ନା ଟିକେ ମିଞ୍ଜି ମିଞ୍ଜି କରି ଚାହିଁଲେ, ମା ଗଲେ କି ନାହିଁ। କହ୍ନେଇ ଦେଖୁଛନ୍ତି ଆଜିର ଦୁଗ୍ଧ ସର ଲବଣୀ ମା ସବୁ ଶିକାରେ ଥୋଇଛନ୍ତି। ମା ତ ଚାଲିଗଲେଣି, ପିତା ମଧ୍ୟ ମଥୁରାପୁରକୁ ଗଲେଣି, ଆଉ କେହି ନାହାନ୍ତି, ଭାଇ ବଳରାମ ଅଛନ୍ତି। ତେଣୁ କ'ଣ କରୁଛନ୍ତି ଚିନ୍ତା କରୁଛନ୍ତି କହ୍ନେଇ, ଆଜି ଏ ଶିକାକୁ କେମିତି ମୋ ହାତ ପାଇବ, ମୁଁ କେମିତି ଏ ଶିକାରୁ କ୍ଷୀର ସର ଲବଣୀ ଖାଇବି, ମନେ ମନେ ଚିନ୍ତା କରୁଛନ୍ତି।